ଭେଣ୍ଡିଆ ଟୋକାଟେ। ବାପାର ଛାତି ଫାଟି ପଡୁଛି, ମାଆଟା ଘଡ଼ିକେ ଘଡ଼ି ଚେତା ହରାଇ ବସୁଛି। ଦୁସ୍ଥ ଜେଜେ ବୁଢାଟା ଏ ବୟସରେ କୋହ ସମ୍ଭାଳି ପାରୁନି। ତିନୋଟି କୂଳର ଗୋଟିଏ ବୋଲି ପୁଅ, ପୁରା ଗାଁ ନିସ୍ତବ୍ଧ। ପ୍ରେମ ପାଇଁ ଆଜି ସିନା ପ୍ରେମିକଟା ଜୀବନ ହାରି ଦେଇଛି, ହେଲେ ମା ବାପାଙ୍କ ସ୍ନେହ ଆଉ ସେ ଭଲ ପାଇବା ସବୁଦିନ ପାଇଁ ଯେମିତି ମାଟିରେ ମିଶିଯାଇଛି, ଯେମିତି ଗୋଟେ ଘର ପୁରା ନିଶ୍ଚିହ୍ନ ହୋଇଯାଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ। ଟାଉନ ଥାନା ଅଧୀନ ସିମିଳିଆ ଗାଁର ବିଶ୍ୱଜିତ ବେହେରା ନିଜ ପ୍ରେମିକାକୁ ଦେଖା କରିବାକୁ ବିଳମ୍ବିତ ରାତିରେ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। ପ୍ରେମିକା ଘର ପାଚେରୀରେ ଲାଗିଥିବା କରେଣ୍ଟ ଲାଗି ଜୀବନ ଚାଲିଯାଇଛି। ପ୍ରେମିକାର ଘର ଲୋକ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ତା ସାଙ୍ଗମାନେ କହୁଛନ୍ତି ଯେ ଗୋଟେ ଝିଅ ପାଖକୁ ଫୋନ କରେ, ଝିଅଟା ଡାକିଥିଲା, ସେ ଯାଇଥିଲା ଦେଖା କରିବାକୁ ରାତିରେ କି ସନ୍ଧ୍ୟାବେଳେ, କ'ଣ ହେଲା ତାପରେ ଆମେ ଜାଣିନୁ କିଛି।
ଆମେ ଏଇଥିପାଇଁ ସନ୍ଦେହ କରୁଛୁ ଯେ ସେ ଝିଅ ହୁଏତ ତାଙ୍କ ଘର ଲୋକଙ୍କ ହାବଭାବ କିଛି ଦେଖିକି ସନ୍ଦେହ କରିକି ନାଁକୁ ଫୋନ କରିଛି। ସେତେବେଳକୁ ବୋଧେ ମୋ ଛୁଆକୁ ମାରି ଦେଇଛନ୍ତି। ନାଇଁ, ମୋ ଛୁଆ, ମୁଁ ତ ଦେଖିନି, ମୋ ଛୁଆକୁ ଦେଖି ବି ପାଇଲିନି। ମୋ ପୁଅ ମରିଯାଇଛି ବୋଲି ଖାଲି ଛୁଆର ଛୁଆ ମୁହଁଟାକୁ ଦେଖି ଆଖି ବନ୍ଦ କରିଦେଇଛି।
ପ୍ରେମିକାର ପରିବାର ଲୋକ ତାକୁ ହତ୍ୟା କରିଛନ୍ତି। ଏହା ଗୋଟିଏ ଯୋଜନାବଦ୍ଧ ସୁଚିନ୍ତିତ ହତ୍ୟା ବୋଲି ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ସାଇଣ୍ଟିଫିକ୍ ଟିମ୍, ସଦର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ତଦନ୍ତ ଚାଲିଛି, ଯାହା ନିଷ୍କର୍ଷ ଆସିବ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର। କିନ୍ତୁ ପ୍ରଶ୍ନ, କିଏ ବାଡ଼ରେ କରେଣ୍ଟ ଲଗାଇଥିଲା, କେଉଁ ଉଦ୍ଦେଶ୍ୟରେ କରେଣ୍ଟ ଲଗାଯାଇଥିଲା? ଏନେଇ କିନ୍ତୁ ପ୍ରେମିକାର ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ଲିଖିତ ଅଭିଯୋଗ ଉପରେ ଆମେ ଏଫଆଇଆର୍ ଗୋଟେ ଅଲରେଡ଼ି ରୁଜୁ କରିଦେଇଛୁ, ଏଫଆଇଆର୍ ନମ୍ବର 803/2025। ସବୁ ଇନଭେଷ୍ଟିଗେସନ୍ ଆମର ଦିଗରେ ସବୁ କାମ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଦେଇଛନ୍ତି, ଅନ୍ୟାନ୍ୟ ପ୍ରମାଣ ବି ସଂଗ୍ରହ କରାହେଇଯାଇଛି। ସବୁ ଇନଭେଷ୍ଟିଗେସନ୍ ସାରିକରି ଆମେ ଲିଗାଲ ଆକ୍ସନ୍ କରିଦେବୁ।
ପ୍ରେମର ଅନ୍ଧାରୀ ଇଲାକାରେ କେବଳ ପ୍ରେମିକ ଚାଲିଗଲାନି, ଗୋଟେ ପରିବାରର କୋଳ ଖାଲି ହୋଇଗଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।